ଜେରୋଫଥାଲମିଆ ଏକ ଆଖି ରୋଗ ଅଟେ। ଜେରୋଫଥାଲମିଆ ସାଧାରଣତଃ ଭିଟାମିନ୍ ଏ ଅଭାବ ହେବା ଦ୍ୱାରା ହୋଇଥାଏ କିମ୍ବା ଯେକୌଣସି କାରଣରୁ ହୋଇପାରେ। ଲକ୍ଷଣ ଜଣେ ରୋଗୀକୁ ହେଲେ ଆଖି ଶୁଖିଲା ଶୁଖିଲା ଭଳି ଲାଗିବା, ସ୍ୱଚ୍ଛ ପଟଲ ପରିବର୍ତ୍ତନ ହୋଇଯିବା, ଆଖି ଝାପ୍ସା ଦିଶିବା, ଆଖିର ଯେକୌଣସି ଲକ୍ଷଣ ଦେଖାଦେବା, ଆଖିର କର୍ନିଆରେ ପରିବର୍ତ୍ତନ ଦେଖାଦେବା। ଏହି ରୋଗ ସାଧାରଣତଃ ଭିଟାମିନ୍ ଏ ଅଭାବ ହେବା ଦ୍ୱାରା, ଯେଉଁ ରୋଗୀର ଭିଟାମିନ୍ ଏ ଅଭାବ ହେବା ଦ୍ୱାରା ଏ ରୋଗ ସୃଷ୍ଟି ହେବାର ସମ୍ଭାବନା ବେଶୀ ଥାଏ। ଚିକିତ୍ସା: ଭିଟାମିନ୍ ଏ ବଡ଼ ଲୋକ 1 କ୍ୟାପସୁଲ୍ ଦିନରେ ଦୁଇଥର 30 ଦିନ ତକ ଖାଇବେ। ମହାତ୍ରିଫଳା ଘୃତ 1 ଚାମଚ ଲେଖାଏଁ ଦିନରେ ଦୁଇଥର 2ରୁ 3 ମାସ ଖାଇବେ। ନୋଟ୍ କର, ମାଛ, ମାଂସ, ଅଣ୍ଡା ଖାଇବେ ନାହିଁ। ଦୟାକରି ଆପଣ ମାନେ ମୋର୍ କ୍ଲିନିକ୍କୁ ସବସ୍କ୍ରାଇବ୍ କରୁନ୍ ଆଉ ବିଶେଷ କରି ବହୁତ ପ୍ରକାର ରୋଗର ଚିକିତ୍ସା ବିଷୟରେ ମୋର୍ କ୍ଲିନିକ୍ରେ ଛାଡ଼ିବୁ।